ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଜ୍ୟୋତିଷଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିର ଆସୁଥିବା ସମୟ ବିଷୟରେ ଜାଣିବା ପାଇଁ ସେହି ବ୍ୟକ୍ତିର ଜନ୍ମ ସମୟ, ତାରିଖ ଆଉ ବାର ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ସପ୍ତାହର ପ୍ରତିବାରର ମହତ୍ତ୍ୱ କ'ଣ ରହିଛି ଏବଂ ସେହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ଉପରେ ତାର ମହତ୍ତ୍ୱ କ'ଣ ରହିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ପ୍ରଥମେ ଜାଣିନେବା ଦିନ ଆଉ ତାର ଜ୍ୟୋତିଷ କନେକ୍ସନ ବିଷୟରେ। ସୂର୍ଯ୍ୟ ରବିବାରର ସ୍ୱାମୀ ଅଟନ୍ତି, ସେତେବେଳେ ଚନ୍ଦ୍ର ସୋମବାରର, ମଙ୍ଗଳ ଗ୍ରହ ମଙ୍ଗଳବାରର ଏବଂ ବୁଧ ଗ୍ରହ ବୁଧବାରର ସ୍ୱାମୀ ଅଟନ୍ତି। ବୃହସ୍ପତି ଗୁରୁବାରର ସ୍ୱାମୀ ଅଟନ୍ତି। ଶୁକ୍ର ଗ୍ରହ ଶୁକ୍ରବାର ଆଉ ଶନି ଶନିବାରକୁ ପ୍ରଭାବିତ କରିଥାନ୍ତି। ଏବେ ଫ୍ରେଣ୍ଡସ୍, ଜାଣିବା ସୋମବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ସ୍ୱଭାବ ବିଷୟରେ। ଯେଉଁ ଲୋକ ଏହି ଦିନ ଜନ୍ମ ହୋଇଥାନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଆତ୍ମପ୍ରେରିତ ହୋଇଥାନ୍ତି। ସେମାନେ ନିଜର ଦୟାପଣ ଆଉ ଭଲ ସ୍ୱଭାବ କାରଣରୁ ଜଣାଯାଆନ୍ତି। ଏମାନେ ନିଜର ଖୁସି ଆଉ ଦୁଃଖକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରନ୍ତି। ପ୍ରଥମେ ପ୍ରଥମେ ଏମାନଙ୍କ ରୁଚି ପାଠପଢ଼ାରେ ନଥାଏ, କିନ୍ତୁ ପରେ ଏମାନେ ତାହା ପାରି କରିଦିଅନ୍ତି। ମଙ୍ଗଳବାର ଦିନ ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ଜନ୍ମ ହୋଇଥାଏ, ସେମାନେ ଟିକେ ରାଗି ସ୍ୱଭାବର ହୋଇଥାନ୍ତି। ଏହି କାରଣରୁ ସେମାନଙ୍କୁ ଭଲ ସିଚୁଏସନରେ ନିଜ ଲୋକଙ୍କ ଠାରୁ ଦୂରରେ ଯିବାକୁ ପଡ଼ିଥାଏ। ଏହି ଲୋକଙ୍କ ମଧ୍ୟରେ ପୁରା ଜୀବନ ଇଗୋ ଭରି ହୋଇ ରହିଥାଏ। ବୁଧବାର, ଏହି ଦିନ ଜନ୍ମ ହୋଇଥିବା ଲୋକଙ୍କ ରୁଚି ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧି ଉପରେ ରହିଥାଏ। ଭଗବାନଙ୍କ ଶକ୍ତି ଉପରେ ଭରସା ରଖିଥିବା କାରଣରୁ ଏମାନେ ସବୁବେଳେ ମାଟି ସହିତ ଯୋଡ଼ି ହୋଇ ରହିଥାନ୍ତି ଏବଂ କୌଣସି ମଧ୍ୟ ନକାରାତ୍ମକ କାମଠାରୁ ବହୁତ ଦୂରରେ ମଧ୍ୟ ରହିଥାନ୍ତି। ଏମାନେ ନିଜ କାମକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି ଆଉ ଏମାନଙ୍କୁ ବୋକା ବନାଇବା ସହଜ କାମ ନୁହେଁ। ଗୁରୁବାର, ଯେଉଁମାନଙ୍କ ଜନ୍ମ ଗୁରୁବାର ଦିନ ହୋଇଥାଏ, ସେ ବହୁତ ବୁଦ୍ଧିମତା ହୋଇଥାନ୍ତି। ଏମାନେ କଠିନରୁ କଠିନ ସିଚୁଏସନରେ ଭଲ ଭାବରେ ପାର ହୋଇଯାଆନ୍ତି। ଏମାନଙ୍କୁ ନିଜ ସାଙ୍ଗ ଆଉ ପରିବାର ଲୋକଙ୍କ ସମର୍ଥନ ଜୀବନ ସାରା ମିଳିଥାଏ। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ଭାଗ୍ୟ ସବୁବେଳେ ଏମାନଙ୍କ ପକ୍ଷରେ ରହିଥାଏ। ଶୁକ୍ରବାର, ଶୁକ୍ରବାର ଦିନ ଜନ୍ମ ହୋଇଥିବା ଲୋକଙ୍କୁ ଆପଣ ତାଙ୍କର ଭଲ ହୃଦୟ ଆଉ ଖୁସିପଣ ସ୍ୱଭାବ କାରଣରୁ ତାଙ୍କ ଭିଡ଼ ଭିତରେ ମଧ୍ୟ ଖୋଜିପାରିବେ। ଏମାନେ ନିଜ ଆଖପାଖର ଲୋକକୁ ବହୁତ ପ୍ରଭାବିତ କରିଥାନ୍ତି ଆଉ ସେତେବେଳେ କୌଣସି ଅସୁବିଧା ସମୟ ଆସିଲେ ବହୁତ ଧୈର୍ଯ୍ୟର ସହିତ ତାକୁ ପାରି ମଧ୍ୟ କରିଦିଅନ୍ତି। ଶନିବାର, ଯେଉଁ ବ୍ୟକ୍ତିର ଜନ୍ମ ଶନିବାର ଦିନ ହୋଇଥାଏ, ସେମାନଙ୍କ ରୁଚି କୃଷି, ବିଜନେସ୍ ଆଉ ଟେକ୍ନିକ୍ କ୍ଷେତ୍ରରେ ରହିଥାଏ। ଏମାନେ ନିଜ ଆରମ୍ଭ ସମୟରେ ବହୁତ ଅସୁବିଧାର ସାମ୍ନା କରିଥାନ୍ତି, କିନ୍ତୁ ପରେ ନିଜ ଆଖପାଖଙ୍କ ଲୋକଙ୍କ ଠାରୁ ସାବଧାନ ରହିବା ଶିଖିଯାଆନ୍ତି। ଏହି ଦିନ ଜନ୍ମ ହୋଇଥିବା ଲୋକଙ୍କ ସମ୍ପର୍କ ନିଜ ବାପା, ମା, ଭାଇ, ଭଉଣୀ ସହିତ ଏତେ ଭଲ ନଥାଏ। ଶେଷରେ ଫ୍ରେଣ୍ଡସ୍, ରବିବାର। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ଅଧିକ ଆକ୍ଟିଭ ହୋଇନଥାନ୍ତି। ଏମାନେ ସବୁ କାମରେ ପଛରେ ରହିଥାନ୍ତି, କିନ୍ତୁ ଭାଗ୍ୟ ସବୁବେଳେ ଏମାନଙ୍କ ସାଥ ଦେଇଥାଏ। ଏହା ସହିତ ଏମାନେ ଟିକେ ଲାଜକୁଳା ମଧ୍ୟ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସପ୍ତାହର କେଉଁ ଦିନ ଜନ୍ମ ହୋଇଛନ୍ତି ଜାଣନ୍ତୁ ଏହାର ପ୍ରଭାବ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।